ସୌର ପ୍ରକଳ୍ପକୁ ନେଇ ସଇଁତଳା କୋର୍ଟ ପରିସରରେ ଚାପା ଉତ୍ତେଜନା। ଡୁଙ୍ଗ୍ରିପାଲି ଓ ତେଣ୍ଡିପାଲି ନିକଟରେ ନିର୍ମାଣ ହେଉଥିବା ସୌର ପ୍ରକଳ୍ପକୁ ଯୁବ କନ୍ଧ ସମାଜ ଦୀର୍ଘ ଦିନ ହେବ ବିରୋଧ କରି ଆସୁଥିବା ବେଳେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ପାଇଁ ହାଇକୋର୍ଟ ରହିତାଦେଶ ଦେଇଥିଲେ। ପରେ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଥିବା ବେଳେ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି।
କୋର୍ଟ ସାମ୍ନାକୁ ଆସିକି ଏମାନେ ଖଣ୍ଡା ୱାଣ୍ଡା ଧରିକି କୋର୍ଟ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। କୋର୍ଟ ସାମ୍ନାରେ ଆମେ ଆକ୍ୟୁଜକୁ ପ୍ରଡ୍ୟୁସ୍ କରିଲେ, ତାକୁ ବିରୋଧ କରିବାର ଦରକାର ନାହିଁ ଥିଲା। କିନ୍ତୁ ଆଜି ସେ କୋର୍ଟ ଷ୍ଟାଫକୁ ବି ମିସବିହେଭ୍ କରୁଛନ୍ତି, ମିଡ଼ିଆ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ଓକିଲମାନଙ୍କ ସହିତ ବି ମିସବିହେଭ୍ କରିଛନ୍ତି। ତାଙ୍କ ଉପରେ ଆମେ ଏବେ ତାଙ୍କୁ ଡିଟେନ୍ କରିଛୁ, ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ।
ଯୋଗିନୀ ପୀଠ ପରିଦର୍ଶନ କଲେ କଳାହାଣ୍ଡି ଜିଲ୍ଲା କର୍ଲାପଡ଼ା ଯୁକ୍ତ 3 ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀ। ଅଧ୍ୟାପକ ରଞ୍ଜିତ ମେହେରଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ପରିଦର୍ଶନ କରିଛନ୍ତି। ଯୋଗିନୀ ପୀଠ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ କୀର୍ତ୍ତିରାଜି ଭଗ୍ନାବଶେଷ ଅବସ୍ଥା ତଥା ଅବହେଳିତ ଥିବାର ଅନୁମେୟ କରିଥିଲେ। ଏଥିରେ ସୁରକ୍ଷା ବ୍ୟବସ୍ଥା, ବୃକ୍ଷରୋପଣ, ମନୋରଞ୍ଜନ ପାଇଁ ପାର୍କ, ମନ୍ଦିରଗୁଡ଼ିକର ପୁନରୁଦ୍ଧାର ଓ ଆଶ୍ରୟସ୍ଥଳୀ ନିର୍ମାଣ ହେଲେ ପର୍ଯ୍ୟଟକମାନଙ୍କର ଆକର୍ଷିତ ହୋଇପାରିବ ବୋଲି ଛାତ୍ରଛାତ୍ରୀ ମତବ୍ୟକ୍ତ କରିଥିଲେ।
ରାଣୀପୁର ଝରିଆଲକୁ ଆସି ଏହି 64 ଯୋଗିନୀ ପୀଠକୁ ଆସିଛୁ। ଏଠାରେ 7ଟି ମୂର୍ତ୍ତି ନାହିଁ, ଆଉ 57ଟି ମୂର୍ତ୍ତି ଅଛି। ଏପରି 64 ଯୋଗିନୀ ପୀଠ ଆମ ଭାରତ ବର୍ଷରେ ଚାରୋଟି ସ୍ଥାନରେ ଦେଖାଯାଏ। ସେଥିମଧ୍ୟରୁ ଏଇଟା ଗୋଟିଏ ଐତିହାସିକ ପୀଠ। ଏହି ଐତିହାସିକ ପୀଠର ଉନ୍ନତି ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଏଥିରେ ଦେଖାଗଲା ଯେ ହିଷ୍ଟ୍ରିକାଲ ପ୍ଲେସ୍ରେ ସିକ୍ୟୁରିଟି କମ୍ ଥିବାରୁ ଏଥିରେ 64 ଯୋଗିନୀ ମଧ୍ୟରୁ 7ଟି ଷ୍ଟାଚୁ ଚୋରି ହେଇଯାଇଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଠାରେ ସିକ୍ୟୁରିଟି କୌଣସି ଉପାୟରେ ଇଏ କଲେ ତାର ଅଧିକା ପର୍ଯ୍ୟଟନ ଆକର୍ଷଣ କରିପାରିବା।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା। ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହେବ। ଗତକାଲି ବର୍ଷା କୋର୍ଟରେ ହାଜର ହୋଇଥିବା ବେଳେ ଅନୁଭବଙ୍କ ଓକିଲ ତାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରିଥିବା ସେ ଅଭିଯୋଗ କରିଥିଲେ। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଇଂରାଜୀରେ ପ୍ରଶ୍ନ ପଚାରିଥିବା ବେଳେ ସେ ଓଡ଼ିଆରେ ଉତ୍ତର ରଖିଥିଲେ। ଏସବୁ ଫଳରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଅଧୁରା ରହିଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାରେ ମହୁମାଛି ଆକ୍ରମଣରେ ଥାନା ଅଧିକାରିଣୀ ନିର୍ମଳା ଗୁଚ୍ଛାୟତଙ୍କ ସମେତ 8 ଜଣ ଆହତ, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଆଜି ହଠାତ୍ ଥାନା ପାଖରେ ଥିବା ଗୋଟିଏ ମହୁମାଛି ବସାରୁ ମହୁମାଛିମାନେ ଅତିରିକ୍ତ ଭାବରେ କରିଥିଲେ ଆକ୍ରମଣ, ଯାହାଫଳରେ ଥାନା ଅଧିକାରିଣୀ ସହିତ ଥାନାର ସେକେଣ୍ଡ ଅଫିସର ବିଷ୍ଣୁପ୍ରିୟା ରଣା, ଥାନାର କର୍ମଚାରୀ ଓ ପାଖରେ ଥିବା ଲୋକମାନଙ୍କୁ କରିଥିଲା ଆକ୍ରମଣ। ଆହତମାନଙ୍କୁ 108 ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ନିଦ ହଜାଇ ଦେଇଛନ୍ତି ଛତିଶଗଡ଼ି ହାତୀପଲ। ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘରରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ବେଳେ ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ପୂର୍ବରୁ 8ଟି ହାତୀ ଥିବାବେଳେ ଏବେ ବଂଶ ବୃଦ୍ଧି ହୋଇ 32ରେ ପହଞ୍ଚିଲେଣି।